Hello friends, welcome back to my YouTube channel. ଆପଣମାନେ ତ ଜାଣିଥିବେ ମୋର ଏକ୍ଜାମ୍ ଥିଲା ଆଉ ମାନେ କେଉଁଠି ନା ଭୁବନେଶ୍ୱରରେ ପଡ଼ିଥିଲା। ଆଉ 3 ଡେଜ୍ ପାଇଁ ମୁଁ ପଳେଇଥିଲି ଫ୍ରେଣ୍ଡର ଆଣ୍ଟିଙ୍କ ଘରକୁ ଆଉ ସେଠି ଆମେ ଯାଇକି ଏକ୍ଜାମ୍ ଦେଇକି ଆସିଥିଲୁ। ସେଥିପାଇଁ ଭିଡ଼ିଓ ମଧ୍ୟ କରିପାରୁନଥିଲି। ଆଉ ଯେଉଁ ଆମର BSc BD ପାଇଁ ଯେଉଁ ପ୍ଲାନିଂ ଭିଡ଼ିଓ ଚାଲିଥିଲା, ଷ୍ଟ୍ରାଟେଜି ଅଧାରୁ ରହିଯାଇଥିଲା। ଆଉ ମୁଁ ଭାବୁଛି କି ବହୁତ ଶୀଘ୍ର ତାକୁ କମ୍ପ୍ଲିଟ୍ କରିଦେବି। ଆଉ ବ୍ୟସ୍ତ ନାହିଁ, 3 ଦିନ ପଳେଇଲା, ସେ 3 ଦିନକୁ ମ୍ୟାନେଜ୍ କରିବା ଦାୟିତ୍ୱ ମୋର। ଆଉ ମୋ ସହିତ ଆପଣମାନେ ଯେଉଁମାନେ ପଢ଼ୁଛନ୍ତି, ଚ୍ୟାନେଲରେ ରହିଛନ୍ତି ଯୋଡ଼ି ହେଇକି, ତ ସେମାନେ ମଧ୍ୟ ପଢ଼ିପାରିବେ। ଆଉ ମୁଁ ଲାଷ୍ଟ ପାର୍ଟରେ କ'ଣ କରିଥିଲି ନା ଆନିମଲ୍ କିଙ୍ଗଡମ୍ର ଅଧା ପାର୍ଟ ସରେଇ ଦେଇଥିଲି। ଆଉ ଗୋଟେ ଭିଡ଼ିଓରେ ଆନିମଲ୍ କିଙ୍ଗଡମ୍ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ବାୟୋଲୋଜିକୁ ଆସ୍ତେ ଆସ୍ତେ କଭର୍ କରିସାରିବା ପରେ ତାର ପ୍ରିଭିୟସ୍ କୋଶ୍ଚିନ୍ 5 ଇୟର୍ସ, 10 ଇୟର୍ସର ଆମେ କମ୍ପ୍ଲିଟ୍ କରିଦେବା। ଆଉ ଆପଣମାନେ ତ ଜାଣିଥିବେ, ମୁଁ education general awareness, teaching aptitude ଆଉ ଆମର କ'ଣ ରହିଲା ରିଜନିଂ, ତ ଏସବୁ ମୁଁ ପଢ଼ି ସାରିଛି। ଆଉ ମ୍ୟାଥ୍ କ୍ଲାସ୍ଟା ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସିବି। ବାୟୋଲୋଜିଟା ସରିଯାଉ, ମାନେ ବାୟୋଲୋଜି ଆନିମଲ୍ କିଙ୍ଗଡମ୍ ପାର୍ଟଟା ସରିଯାଉ, କାଲିଠୁ ମ୍ୟାଥ୍ ପଢ଼ିବା ଆମେ। ଆଉ ଆପଣମାନେ କହୁଥିଲେ କି BEd exam କେମିତି ହେଇଛି ପଚାରୁଥିଲେ, ଯେଉଁ କିଛି ଜଣ ପଚାରୁଥିଲେ। ତ ଶୁଣନ୍ତୁ, କେମିତି ନା ଆର 60% ଯେତିକି ଆମେ କ୍ୱାଲିଫାଇଂ ମାର୍କ ରଖୁଛେ, ତାର 60% ପ୍ଲସ୍ 40% ଆମ କ୍ୟାରିୟର ମାର୍କିଂ ରହୁଛି। ତ ସେଥିପାଇଁ କିଛି ନିଜେ ବି କନଫ୍ୟୁଜ୍। ତାପରେ ସେ ସିଟ୍ ସଂଖ୍ୟା ଆମର ରହୁଛି କେତେ? 55ଟା ରହୁଛି ସାଇନ୍ସରେ ଆଉ ଆର୍ଟ୍ସରେ। ଆଉ ତ ପାଖାପାଖି ଭଲ ହେଇଛି ଏକ୍ଜାମ୍, କିଛି ଖରାପ ହେଇନି। ମେନ୍ ମାନେ ମାର୍କ ଉପରେ ଡିପେଣ୍ଡ କରେ। ତ ଯେହେତୁ କମ୍ ସିଟ୍ ରହୁଛି, ନେବେ କି ନାହିଁ, ପସିବିଲିଟି କେତେ ଅଛି, ସେଇଟା ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଆପଣମାନେ ମଧ୍ୟ ଜାଣିବେ, ଆପଣମାନଙ୍କ ସହିତ ସେୟାର କରିବି କେତେ ମାର୍କ ରହିଲା, କ'ଣ କଲା। ତ ଭିଡ଼ିଓରେ ରୁହନ୍ତୁ, ନିହାତି ଦେଖନ୍ତୁ କେମିତି କ'ଣ ମୋର ଷ୍ଟ୍ରାଟେଜି ଚାଲିଛି। ଆଉ ଆଜିଠୁ ମୁଁ ଭାବୁଛି ଏବେ ଆନିମଲ୍ କିଙ୍ଗଡମ୍ ପାର୍ଟଟା ସରେଇଦେବି, କମ୍ପ୍ଲିଟ୍ କରିଦେବି ଆଉ ଦେନ୍ ମ୍ୟାଥ୍ ପଢ଼ିବା। ଆଉ ମ୍ୟାଥ୍ ପଢ଼ିଲା ମାନେ ଆପଣମାନଙ୍କୁ ନିହାତି ମୁଁ ପ୍ରୋଭାଇଡ଼ କରିବି ମ୍ୟାଥ୍ କେମିତି ପଢ଼ୁଛି, କ'ଣ କରୁଛି। ଆଉ ଭିଡ଼ିଓରେ ରୁହନ୍ତୁ, ନିହାତି ଦେଖିବେ। ଆଉ ଆପଣମାନଙ୍କ ସବୁ କମେଣ୍ଟର ରିପ୍ଲାଏ ଦାୟିତ୍ୱ ମୋର, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଇଦେବି। ଆପଣମାନେ ମଧ୍ୟ ପଢ଼ି ଚାଲନ୍ତୁ, ମୁଁ ମଧ୍ୟ ଆପଣମାନଙ୍କ ସହିତ ପଢ଼ି ଚାଲିଛି। ସୋ ଆପଣଙ୍କ ପ୍ରିୟ ସଙ୍ଗୀତା ଲାଇଫଷ୍ଟାଇଲ୍ ବ୍ଲଗ୍ ନିହାତି ଦେଖନ୍ତୁ। ଆଉ ହଁ, ରଜରେ ସବୁ କୁଆଡ଼େ ଗଲି, କ'ଣ କଲି, ନିହାତି ଭିଡ଼ିଓରେ ଦେଖୁଥିବେ। ଆଉ ଏବେ ଚାଲନ୍ତୁ, ଏବେ ତ ରଜ କମ୍ପ୍ଲିଟ୍ ହେଇଯାଇଛି, ଏବେ ପାଠପଢ଼ା ଷ୍ଟାର୍ଟ କରିଦେବା। ଆଉ ହଁ, ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି କି ଟିଚିଂ ଆପ୍ଟିଚ୍ୟୁଡ଼୍ ଯେଉଁ ପଡ଼ୁଛି କୋଶ୍ଚିନ୍, ଆପଣମାନେ ଭଲସେ ଟିଚିଂ ଆପ୍ଟିଚ୍ୟୁଡ଼୍କୁ ପ୍ରାକ୍ଟିସ୍ କରନ୍ତୁ, ନଚେତ୍ ଚାରିଟାଙ୍କ ଅପସନ୍ ଆପଣଙ୍କୁ ଇକ୍ୱାଲ୍ ଲାଗିବ, ସବୁ ଏକା ଭଳି ଲାଗିବ, ଆପଣ କରିଦେଇ ଆସିବେ। ତ ମୋର ବି କିଛିଟା ଏମିତି ଭୁଲଭାଲ ହେଇଛି। ଆଉ ରିଜନିଂ ତ ଲାଷ୍ଟକୁ ମୋ ଟାଇମ୍ ବି ମ୍ୟାନେଜ୍ କରିପାରିଲିନି, ତଥାପି ନିଜ କୋସିସରେ କରିଛି। ଦୁଇଟା ଖଣ୍ଡେ ଭୁଲ ବି ମଧ୍ୟ ହେଇଛି, ତ ଚଳିବ। ତ ସେଇ ଅନୁସାରେ ଆପଣମାନେ ପ୍ରାକ୍ଟିସ୍ ଯେତେ ଦୂର ପସିବୁଲ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ହେବ। ତ ମୁଁ ବି ଗୋଟେ ଜିନିଷ ଲେସନ୍ ପାଇଲି କି ଅଧିକ ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କର ସେତେ ଏକ୍ଜାମଟା ସେତେ ଆହୁରି ବେଟର୍ ରହିବ। ତ ଏମିତି ସବୁ ମୋର ହେଇଛି ଏକ୍ଜାମଟି। ତ ପାଖାପାଖି ଓଭରାଲି ଭଲ ହେଇଛି, କିନ୍ତୁ ଯେହେତୁ କମ୍ ସିଟ୍ ରହୁଛି, ତ ସେଇଟା ମାର୍କ ବାହାରିଲେ ଆମର ଜଣାପଡ଼ିବ କ'ଣ ହେଉଛି। ଜୁନ୍ 30 ସୁଦ୍ଧା ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ଯେଉଁମାନେ ସବୁ ରିଜନାଲ୍ BEd ଦେଉଛନ୍ତି, ଜୁନ୍ 30 ସୁଦ୍ଧା ଆପଣମାନେ +3 ମାର୍କଟା ଅପଲୋଡ଼ କରିଦିଅନ୍ତୁ ଅଲରେଡ଼ି ଲଗ୍ଇନ୍ କରିକି ସେଠି ସାଇଡ଼୍ରେ ଯାଇକି, ନହେଲେ ରେଜଲ୍ଟଟା ବାହାରିବନି। ତ ଆପଣମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ବାକି ରହିଲା ଆଜି ଆଉ କ'ଣ କରିବି ନା, ମୁଁ ଭାବୁଛି କି ଆଜି ଆନିମଲ୍ କିଙ୍ଗଡମ୍ ପାର୍ଟଟା କମ୍ପ୍ଲିଟ୍ କରିସାରିବା ପରେ ମୁଁ ଭାବୁଛି କି ମ୍ୟାଥ୍ ଷ୍ଟାର୍ଟ କରିଦେବି। ଆଉ ମ୍ୟାଥ୍ କରିଦେଇ ସାରିବା ପରେ ନିଜେ ପ୍ରାକ୍ଟିସ୍ କରିବା ସହିତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ସେୟାର କରିଦେବି। ଆପଣମାନେ ମ୍ୟାଥ୍ ଭିଡ଼ିଓଟି ଦେଖିଦେବେ, କାରଣ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ମ୍ୟାଥ୍ ଆଉ ଫିଜିକାଲ୍ ସାଇନ୍ସର ନୋଟ୍ସ ପ୍ରୋଭାଇଡ଼ କରନ୍ତୁ, କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଫିଜିକାଲ୍ ସାଇନ୍ସ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ଗୋଟେ କଥା ଶୁଣନ୍ତୁ, ଆପଣମାନଙ୍କୁ ଯଦି ପାର୍ଟ ବିରେ ଯେକୌଣସି ତିନିଟାରୁ ଯଦି ଆପଣମାନେ ଦୁଇଟା ଭଲ କରିପାରୁଛନ୍ତି, ଦୁଇଟା ଆସୁଛି, ତ ସେଇ ଦୁଇଟା ଥରୋଲି ପଢ଼ନ୍ତୁ, ପୁରା ଭଲସେ ପଢ଼ନ୍ତୁ, ଯେମିତି ସେଇ ଦୁଇଟାରେ ହିଁ ଭଲ ମାର୍କ ଉଠିବ। ଆଉ ସବୁଆଡ଼ୁ ମାନେ କଲେ ହେବନି କିଛି। ଆଉ ମୁଁ ସେଇ ଅନୁସାରେ ବାୟୋଲୋଜି, ମ୍ୟାଥ୍ଟା ଯେହେତୁ ମୋର ଭଲ ହେଉଛି, ତ ସେଇ ଦୁଇଟା ଉପରେ ଅଧିକ ଫୋକସ୍ ରଖୁଛି। ଆଉ ଫିଜିକାଲ୍ ସାଇନ୍ସରେ ଟିକେ କମ୍ ରଖୁଛି, କାରଣ ତାର ଯଦି ନ୍ୟୁମେରିକାଲ୍ ପଡ଼ିବ, ହୁଏତ ମେ ବି ଆସିନପାରେ ସେଇ ଟାଇମ୍ରେ। ତ ମୁଁ ଭାବୁଛି କି ଏ ଦୁଇଟା କଲେ ମୋର ପାଇଁ ବେଟର୍ ରହିବ। ତ ସେଥିପାଇଁ ଆପଣ ମଧ୍ୟ ଯେଉଁଟା ଭଲ ରହୁଛି, ସେଇ ସବଜେକ୍ଟକୁ ଚୁଜ୍ କରନ୍ତୁ, ସେଇ ସବଜେକ୍ଟକୁ ଥରୋଲି ପଢ଼ନ୍ତୁ। ତ ଏଇଟା ରହୁଛି ତାର ପ୍ଲାନିଂ। ଆଉ ପେପର୍ ୱାନ୍ଟା ମୁଁ ଅଲରେଡ଼ି ରିଜନିଂ କମ୍ପ୍ଲିଟ୍ କରିଦେଇଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ସରିଯାଇଛି ଆମର। ଆଉ ଆମର ରହିଲା କ'ଣ ବାକି ନା ଏଇଟା, ଏ ତିନିଟା ଆମର ସରିଗଲା। ଆଉ ରହିଲା ଇଂଲିଶ। ଆଉ ଇଂଲିଶ ତ ପ୍ୟାସେଜ୍ ପଡ଼ିବ, ପ୍ୟାସେଜ୍ ଅଟୋମେଟିକ୍ ଯାହାକୁ ନେଇ ଗୋଟେ ମାନେ ସିକ୍ସ କ୍ଲାସ୍ର ପିଲାକୁ ବି ପ୍ୟାସେଜ୍ ଦେଲେ ଆସିବ। ବାକି ମୁଣ୍ଡ ଟିକେ ଖର୍ଚ୍ଚ କରିବା ଦରକାର ପ୍ୟାସେଜ୍ରେ, ପ୍ୟାସେଜ୍ ହେଇଯିବ। ତ ପେପର୍ ୱାନ୍ ଆମର ଓଭରାଲି କମ୍ପ୍ଲିଟ୍। ପେପର୍ ୱାନ୍କୁ ଡେଲି ଡେଲି ପ୍ରାକ୍ଟିସ୍ କରିବା। ଆଉ ପେପର୍ ଟୁରେ ବାୟୋଲୋଜି, ମ୍ୟାଥ୍କୁ ଫାଷ୍ଟ ସରେଇବା। ଦେନ୍ ସରିଗଲା ପରେ ଫିଜିକାଲ୍ ସାଇନ୍ସ ନୋଟ୍ ନିହାତି ନେଇକି ଆସିବା ଆପଣମାନଙ୍କ ସହିତ। ଏଇଟା ଲାଷ୍ଟକୁ ରଖିବା, କିଛିଟା ତାର ମେନ୍ ମେନ୍ କୋଶ୍ଚିନ୍ ପଢ଼ିକି ଯିବା ଆଉ ଏକ୍ଜାମ୍ରେ ତାକୁ ପ୍ରାକ୍ଟିସ୍ କରିବା। ତ ଆପଣମାନଙ୍କର ମଧ୍ୟ କ'ଣ ରହୁଛି ଷ୍ଟ୍ରାଟେଜି, ନିହାତି ମୋ ସହିତ ସେୟାର କରନ୍ତୁ, ମୁଁ ମଧ୍ୟ ଜାଣିପାରିବି। ଆଉ ଆଜି ଆଉ ଲେଟ୍ ନ କରି ଚାଲନ୍ତୁ, ମୁଁ ସବୁ ଡାଉଟ୍ସ ଆପଣମାନଙ୍କର କମ୍ପ୍ଲିଟ୍ କରିଦେଲି କି କ'ଣ ପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି, ଆଉ ଏକ୍ଜାମ୍ ମୋର କେମିତି ହେଇଛି, BEd exam, ଆଉ କୁଆଡ଼େ କୁଆଡ଼େ ସବୁ ଗଲି, କ'ଣ କଲି। ତ ଭିଡ଼ିଓରେ ତ ଆପଣମାନେ ନିହାତି ଦେଖୁଥିବେ।
ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖିବା। ଏବେ ଆନିମଲ୍ କିଙ୍ଗଡମ୍ ପାର୍ଟଟା ସରିଦେବି ଆଉ ନିହାତି ପଢ଼ି ସାରିବା ପରେ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ଆଉ ମ୍ୟାଥ୍ କ୍ଲାସ୍ଟା ମଧ୍ୟ ଆଜିଠୁ ଷ୍ଟାର୍ଟ କରିଦେବା। ସୋ ଲେଟ୍ ଷ୍ଟାର୍ଟ ଆଣ୍ଡ ରହିଲି ଏବେ। ଏତେ ସାରା ଭଲ ପାଇ ଦେଇଥିବାରୁ thank you Hartley. ତ ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।